ମା ତୁମେ ସପନମୟୀ, ସ୍ନେହମୟୀ, କରୁଣାମୟୀ ମା, ଚରଣେ ତୁମ କୋଟି ଜୁହାର ମାଗୋ, ଚରଣେ ତୁମ କୋଟି ଜୁହାର ମାଗୋ, ହୁଅ ଜୀବନେ ସାହା, ତୁମେ ସପନମୟୀ, ସ୍ନେହମୟୀ, କରୁଣାମୟୀ ମା। ହୃଦୟ ମୋର କୁସୁମ କର, ଭାବନା ସ୍ୱଚ୍ଛ ଝରଣା ନୀର, କାମନା ଭୂତେ ସମୂଳେ ପୋଡ଼ି ମାଗୋ, କାମନା ଭୂତେ ସମୂଳେ ପୋଡ଼ି ମାଗୋ, ଦିଅ ମା ମୋତେ ରାହା, ତୁମେ ସପନମୟୀ, ସ୍ନେହମୟୀ, କରୁଣାମୟୀ ମା, ଚରଣେ ତୁମ କୋଟି ଜୁହାର ମାଗୋ, ଚରଣେ ତୁମ କୋଟି ଜୁହାର ମାଗୋ, ହୁଅ ଜୀବନେ ସାହା, ତୁମେ ସପନମୟୀ, ସ୍ନେହମୟୀ, କରୁଣାମୟୀ ମା। ଯାହା ବା ମୁହିଁ ଯାହା ବା ମୋର, ସେ ସବୁ ତୁମେ ଗ୍ରହଣ କର, ଚେତନା ଦୀପ ଜଳାଇ ଧୀରେ ମାଗୋ, ଚେତନା ଦୀପ ଜଳାଇ ଧୀରେ ମାଗୋ, କରାଅ ମୋତେ ଯାହା, ତୁମେ ସପନମୟୀ, ସ୍ନେହମୟୀ, କରୁଣାମୟୀ ମା, ଚରଣେ ତୁମ କୋଟି ଜୁହାର ମାଗୋ, ଚରଣେ ତୁମ କୋଟି ଜୁହାର ମାଗୋ, ହୁଅ ଜୀବନେ ସାହା, ତୁମେ ସପନମୟୀ, ସ୍ନେହମୟୀ, କରୁଣାମୟୀ ମା। ଲକ୍ଷ୍ୟ ମୋର ଯାଇଛି ହଜି, ଅନ୍ଧକାରେ ଚାଲିଛି ଖୋଜି, ପାଇବି ବୋଲି ରଖିଛି ଆଶା ମାଗୋ, ପାଇବି ବୋଲି ରଖିଛି ଆଶା ମାଗୋ, କର ମା ମୋତେ ଦୟା, ତୁମେ ସପନମୟୀ, ସ୍ନେହମୟୀ, କରୁଣାମୟୀ ମା, ଚରଣେ ତୁମ କୋଟି ଜୁହାର ମାଗୋ, ଚରଣେ ତୁମ କୋଟି ଜୁହାର ମାଗୋ, ହୁଅ ଜୀବନେ ସାହା, ତୁମେ ସପନମୟୀ, ସ୍ନେହମୟୀ, କରୁଣାମୟୀ ମା। ବନ୍ଦେ ମାତରମ୍।
ମା। ଗଗନ ପବନ ସାଗର ତରଙ୍ଗ, ଗଗନ ପବନ ସାଗର ତରଙ୍ଗ, ସବୁଠାରେ ପରା ତୁମେ ଅଛ ରହି, କେଉଁ ଦୃଷ୍ଟି ଲୋଡ଼ା ଦେଖିବାକୁ ପରା, କେଉଁ ଦୃଷ୍ଟି ଲୋଡ଼ା ଦେଖିବାକୁ ପରା, ତୁମକୁ ହେ ମା ଦିଅ ବାରି କହି। ଗଗନ ପବନ ସାଗର ତରଙ୍ଗ, ଗଗନ ପବନ ସାଗର ତରଙ୍ଗ। ସାଥିରେ ରହିଛ ଭାଷାରେ କହୁଛ, ଅନୁଭବେ ପରା ପ୍ରକାଶ ହେଉଛ। ସାଥିରେ ରହିଛ, ଭାଷାରେ କହୁଛ, ଅନୁଭବେ ପରା ପ୍ରକାଶ ହେଉଛ। କୁହ ତେବେ କିଆଁ ପାରୁନାହୁଁ ଜାଣି, ତୁମେ ଆମ ପାଶେ ଅଛ ବୋଲି ରହି। କୁହ ତେବେ କିଆଁ ପାରୁନାହୁଁ ଜାଣି, ତୁମେ ଆମ ପାଶେ ଅଛ ବୋଲି ରହି। କେଉଁ ଦୃଷ୍ଟି ଲୋଡ଼ା ଦେଖିବାକୁ ପରା, କେଉଁ ଦୃଷ୍ଟି ଲୋଡ଼ା ଦେଖିବାକୁ ପରା, ତୁମକୁ ହେ ମା ଦିଅ ବାରେ କହି। ଗଗନ ପବନ ସାଗର ତରଙ୍ଗ, ଗଗନ ପବନ ସାଗର ତରଙ୍ଗ। ଦୁଃସାହସେ ଭରା ଜୀବନ ଆମର, ତୁମ କୋଳ ପରା ଅଟେ ଆମ ଘର। ଦୁଃସାହସେ ଭରା ଜୀବନ ଆମର, ତୁମ କୋଳ ପରା ଅଟେ ଆମ ଘର। ଧନ୍ୟ ହେବ ଆମ ପ୍ରତିଟି ମୁହୂର୍ତ୍ତ, ଧନ୍ୟ ହେବ ଆମ ପ୍ରତିଟି ମୁହୂର୍ତ୍ତ, ବିତୁଥିବ ଯଦି ଖାଲି ତୁମ ପାଇଁ। କେଉଁ ଦୃଷ୍ଟି ଲୋଡ଼ା ଦେଖିବାକୁ ପରା, କେଉଁ ଦୃଷ୍ଟି ଲୋଡ଼ା ଦେଖିବାକୁ ପରା, ତୁମକୁ ହେ ମା ଦିଅ ବାରେ କହି। ଗଗନ ପବନ ସାଗର ତରଙ୍ଗ, ଗଗନ ପବନ ସାଗର ତରଙ୍ଗ। ପ୍ରଣାମ।
ବହୁତ ବଢିଆ, ବହୁତ ବଢିଆ। ତମେ ତ ପ୍ରାକ୍ଟିସ କଲେ ବହୁତ ବଢିଆ କି ହବ। ବହୁତ ବଢିଆ ଭଏସ ଅଛି। ପ୍ରଣାମ at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଭାଇ ଭଉଣୀ ମାନେ, ଆମେ ସାଧକର ମନୋଭାବ କେମିତି ହବା ଦରକାର ସେଇଟା ଆଲୋଚନା ଚାଲିଛି। ତ ବାସ୍ତବରେ ଗୋଟିଏ କଥା ଆମେ ସମସ୍ତେ ମନେ ରଖିବା, ଯୋଗ ସାଧନା ଏକ ଥଟ୍ଟା କଥା ନୁହେଁ। କେହି କଣ ଥଟ୍ଟା ମଜାରେ ଦେଖିବା ଯୋଗଟା କରିବା କଣ ହଉଛି ଏଇଭଳିଆ କଥା କି ନା? ଯୋଗ କରିବା ପାଇଁ ଗୋଟେ ଆହ୍ୱାନ ଦରକାର, କଲ୍ ଦରକାର। ମୁଁ ତାର ଗୋଟେ ପ୍ରାକ୍ଟିକାଲ କଥା କହୁଛି। ସାଉଥ ଆଫ୍ରିକାର ଜଣେ ବ୍ୟକ୍ତି, ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ଜଣେ, ପ୍ରଚୁର ସମ୍ପତ୍ତି ତାଙ୍କର। ଏଇ ଯୋଉ ବିଜନେସ କରୁଛନ୍ତି, ଦୁନିଆ ଟେନସନ ତାଙ୍କର ଥିଲା। ତାଙ୍କର ସିପିଂ କାମ ବି ହୁଏ। ତେଣୁ ତାଙ୍କ ସିପ୍ ଗୋଟେ କୋଉଠି ଗୋଟେ ବୁଡି ଯାଇଥାଏ ଏବଂ ଗୁଡାଏ ଲସ୍ ହେଇଯାଇଛି, ବଡ ଡିପ୍ରେସ ଭିତରେ ଅଛନ୍ତି। ହଠାତ୍ ସେଇ ସମୟରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ବାଣୀ ଗୋଟେ ମାଗାଜିନରେ ତା ନଜର ପଡିଗଲା। ବାଣୀଟିକୁ ପଢିଦେଲେ। ବାଣୀଟି ଯେତେବେଳେ ପଢିଦେଲେ, ହଠାତ୍ ତାଙ୍କ ଭିତରେ ଗୋଟେ ଅଲଗା ସ୍ପନ୍ଦନ ତିଆରି ହେଲା। କହିଲେ, ଏ ସାମାନ୍ୟ ବାଣୀରେ ଯଦି ଏତିକି ମତେ ରିଲାକ୍ସ ଲାଗୁଛି ଆଉ ଏତେ ପ୍ରଭାବ ପକେଇ ପାରୁଛି, ଏତେ ଶକ୍ତିଶାଳୀ ଏ ବାଣୀ, ଏ ବାଣୀଟି ଯାହାର ସେ ବ୍ୟକ୍ତି କେମିତିକା ହେଇଥିବେ, କିଏ ସେ? ସେ ଶ୍ରୀ ଅରବିନ୍ଦ। ତେଣୁ ଶ୍ରୀ ଅରବିନ୍ଦଙ୍କୁ ସନ୍ଧାନ କରିବା ଆରମ୍ଭ କଲେ। ଏବଂ ଯେହେତୁ ଭିତରେ ଗୋଟେ will power ପ୍ରବଳ କାମ କରୁଛି, ଆମର ଗୋଟେ ଇଂରେଜୀରେ ପ୍ରଭର୍ବ ଅଛି, "Where there is a will, there is a way." ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସି ପହଞ୍ଚେ। ତାଙ୍କ ଭିତରେ ଯେହେତୁ ଇଚ୍ଛା ଥିଲା, ଉପାୟ ବି ମିଳିଗଲା। ଶ୍ରୀ ଅରବିନ୍ଦ କୋଉଠି, ସେ କୋଉଠି ରହୁଛନ୍ତି, କି ଯୋଗ ସାଧନା, କଣ ସବୁ ଡିଟେଲ୍ସ ତାଙ୍କ ବିଷୟରେ ଜାଣିବାକୁ ପାଇଲେ। ତାପରେ କହିଲେ, ମୁଁ ତାଙ୍କୁ ସାକ୍ଷାତ କରିବି। ଆସିଲେ ଭାରତ ବର୍ଷକୁ, ଜାହାଜରେ ଆସିଲେ। ଜାହାଜରେ ଯେତେବେଳେ ଆସିଲେ, ଶ୍ରୀ ଅରବିନ୍ଦ ତ ସମସ୍ତେ ସାକ୍ଷାତ କରିପାରନ୍ତିନି, ତେଣୁ ପରମିଶନ ଦରକାର। ନଳିନ୍ଦା ସେକ୍ରେଟାରୀ ତାଙ୍କୁ ଆଗ ଆପ୍ରୋଚ କଲେ ଯେ ମୁଁ ଟିକେ ଶ୍ରୀ ଅରବିନ୍ଦ ସହିତ ସାକ୍ଷାତ କରି, ମୁଁ ସାଉଥ ଆଫ୍ରିକାରୁ ଆସିଛି। କହିଲେ, ଦେଖ, ଶ୍ରୀ ଅରବିନ୍ଦ ଏମିତି କାହାକୁ ହଠାତ୍ ପରମିଶନ ଦିଅନ୍ତିନି। ମୁଁ ଆଗ କହେ, ଯଦି ସେ ହଁ ମାରିବେ ତାହେଲେ ତମେ ଭିତରକୁ ଯିବ, ଦେଖା କରିବ। ତାପରେ ଶ୍ରୀ ଅରବିନ୍ଦ ଯାଇ ସେ ଦେଖା ପଚାରିଲେ ନଳିନ୍ଦା ଯେ।
ଯେ ସାଉଥ ଆଫ୍ରିକାର ଜଣେ ବ୍ୟକ୍ତି ଆସିଛନ୍ତି, ଆପଣଙ୍କୁ ସାକ୍ଷାତ କରିବେ ବୋଲି, ଅନୁମତି ଦେବି କି? ସେ କହିଲା, ହଁ, ତାଙ୍କୁ ଅନୁମତି ଦିଅ। ଅନୁମତି ଦେଲା ପରେ କଣ ତାଙ୍କ ଭିତରୁ ଭାବ ଆସିଲା, ଆଗ ଖାଣ୍ଟି ଇଣ୍ଡିଆନ କଲଚର ଯେମିତି ସେଇ ଢାଞ୍ଚାରେ ପ୍ରଣାମ କଲେ। ତାପରେ କଣ ତାଙ୍କ ମନରେ ପ୍ରଶ୍ନ ଥିଲା, ଆଉ ପ୍ରଶ୍ନ ବାହାରୁନି। କହିଲେ, ମୁଁ ଏଠି ରହିକି ସାଧନା କରିବି। ସିଧାସଳଖ କହୁଛନ୍ତି, ମୁଁ ଏଠି ରହିକି ସାଧନା କରିବି। କହିଲେ, ସାଧନା ତମ ଦ୍ୱାରା ହବନି, କାହିଁ ଖାଲିଟା ଏଠି ରହିବ, ତମେ ଯାଅ, ତମ ବିଜନେସ ସମ୍ଭାଳିବ। ଶ୍ରୀଅରବିନ୍ଦ ଜାଣିପାରିଲେ ସେ ବିଜନେସ ମ୍ୟାନ ବୋଲି। କିଛି ଇଏ କହିନାହାନ୍ତି ମୁଁ ବିଜନେସ କରେ ଏମିତି ସେମିତି, କିଛି ପଚାରି ନାହାନ୍ତି। ସେ କହିଲେ, ଯାଅ, ତମ ବିଜନେସ ସମ୍ଭାଳିବ, କାହିଁକି ଏଠି ରହିକି ସାଧନା କରିବ, ସାଧନା ତମ ଦ୍ୱାରା ହବନି। ଖାଲି ଏତିକି ପଚାରିଲେ, କାହିଁକି ହବନି? କହିଲେ, ସାଧନା କରିବା ପାଇଁ ଗୋଟେ କଲ୍ ଦରକାର, ତମେ ଯୋଉଦିନ କଲ୍ ପାଇବ ସେଇଦିନ ସାଧନା ପାଇଁ ଆସିବ। କହିଲେ, ଆଚ୍ଛା, କଲ୍ଟା କେମିତି ପାଇବି? କଲ୍ ପାଇବାର ତ ବହୁତ ଉପାୟ ଅଛି। ବାରମ୍ବାର ଅଭ୍ୟାସ କରିବା ଦ୍ୱାରା କଲ୍ ଆସେ, ବାରମ୍ବାର ପ୍ରାର୍ଥନା କରିବା ଦ୍ୱାରା କଲ୍ ଆସେ, ବାରମ୍ବାର ମାଙ୍କୁ ଚିନ୍ତା କରିବା ଦ୍ୱାରା କଲ୍ ଆସେ। କଲ୍ ଆସିବାର ବହୁତ ଉପାୟ ଅଛି। ଯିଏ କହିଲେ, ତମେ ଯୋଉଦିନ କଲ୍ ପାଇବ ସେଦିନ ଆସିବ। କହିଲେ, ମୁଁ କଲ୍ କେମିତି ପାଇବି? କହିଲେ, ଆଚ୍ଛା, ତମକୁ କେତେବେଳେ ଖାଦ୍ୟ ଖାଉଛ? ନା, ଭୋକ ଲାଗିଲା ବେଳେ। ଆଉ ଯେତେବେଳେ ଟଏଲେଟ କେତେବେଳେ ଯାଉଛ? ଯେତେବେଳେ ଟଏଲେଟ ଦେଖାଉଛି। ନିଦ କେତେବେଳେ ଯାଉଛ? ଯେତେବେଳେ ନିଦ ଆସୁଛି। ସେଇଭଳିଆ ମଡେଇବ, ସାଧନା ମଡେଇବ। ତାଙ୍କୁ ସେଇ ପ୍ରକାର ଭାବେ ବୁଝେଇଲେ, ସାଧନା ମଡେଇବ, ତେଣୁ ସାଧନା କରିବ ସେତେବେଳେ, ଏବେ ନାହିଁ, ଯା। ବଡ ହତାଶ ନିରାଶ ହେଇକି ଯାଉଥିଲେ। ଶେଷରେ ଗୋଟେ ଅନୁରୋଧ କରି ଗଲେ। କହିଲେ, ଠିକ ଅଛି ଆଜ୍ଞା, ଆପଣଙ୍କ କଥା ମୁଁ ରଖୁଛି, ହେଲେ ମୋର ଗୋଟେ ଛୋଟିଆ ଅନୁରୋଧ ରଖିବେ? ମୁଁ ତ ଜାହାଜରେ ଆସିଛି, ସେଇ ଜାହାଜରେ ରିଟର୍ନ କରିବି। ସେ ଜାହାଜ ଭିତରେ ଥିବା ସମୟରେ ଯଦି କଲ୍ ଆସିଲା, ମୋ ପାଇଁ ତ ଆଉ ଜାହାଜଟା ଫେରିବନି ନା, ମୁଁ ସେଠି ସମୁଦ୍ରକୁ ଡେଇଁବି, ପହଁରି ପହଁରି ଆସିକି ଏଠି ପହଞ୍ଚିବି। ଆପଣ ମତେ ପ୍ଲିଜ ସେତେବେଳେ ଆକ୍ସେପ୍ଟ କରିବେ ପ୍ଲିଜ। ଶ୍ରୀଅରବିନ୍ଦ କହିଲେ, ତମର ଆଉ ଯିବା ଦରକାର ନାହିଁ, କଲ୍ ମିଳିଗଲା। କାରଣ ଯୋଉ ଲୋକ ଯୋଗ ସାଧନା କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ପାରୁଛନ୍ତି, ସେ କଲ୍ ପାଇନାହାନ୍ତି। ସମୁଦ୍ର ଜଣେ ଡେଇଁବ, ପହଁରି ପହଁରି ଆସିବ, ବଞ୍ଚିବ ନା? ସମୁଦ୍ରରେ କେତେ ଜଳଜୀବ ଅଛନ୍ତି, ସାର୍କ, ଅନ୍ୟାନ୍ୟ ତିମି ମାଛ, ଆହୁରି କେତେ କଣ ଅଛନ୍ତି, ସେ ତାଙ୍କୁ ସାଙ୍ଗେ ସାଙ୍ଗେ ଖାଇଦେବେ। ଆଉ ଇଏ ବଞ୍ଚିବେ ଯେ ଆସିବେ। ତଥାପି ତାପରେ ବି ସେଇ ଅନୁରୋଧଟି ରଖିଥିଲେ। ସେମାନେ ଜାଣିଲେ ଯେ ୟାଙ୍କର ଯୋଗ କରିବା ପାଇଁ ଭିତରେ ପ୍ରବଳ ତୀବ୍ରତା ତିଆରି ହେଲାଣି, ତେଣୁ କଲ୍ ମିଳିଯାଇଛି। ତେଣୁ କହିଲେ ଆଉ ଯିବା ଦରକାର ନାହିଁ। ଶେଷ ଜୀବନ ପର୍ଯ୍ୟନ୍ତ ସେ ସେଇଠି ରହିକି ସାଧନା କଲେ। ସେ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ସବୁ ଭୁଲିଗଲେ, ଟଙ୍କା ପଇସା ସବୁ ଭୁଲିଗଲେ। ମୁଁ ଏ କଥାଟି କହିବାର କାରଣ ହଉଛି, ଯୋଗ ସାଧନାଟା ଥଟ୍ଟା ପରିହାସର କଥା ନୁହେଁ। କାରଣ ଏ ପଥ ହଉଛି କ୍ଷୁରସ୍ୟ ଧାରମ। କ୍ଷୁର ଧାରରେ ଚାଲିଲେ ଯେମିତି ତୀକ୍ଷ୍ଣ, ପଚ ପଚ କାଟିଯିବାର ଚାନ୍ସ ଅଛି, ନିଆଁରେ ହାତ ମାରିଲେ ଯେମିତି ନିଆଁରେ ପୋଡି ହବାର ଚାନ୍ସ ଅଛି, ଯୋଗ ପଥରେ ପାଦ ଦେବା ମାନେ ଠିକ ସେଇ ପ୍ରକାର ଅବସ୍ଥା ହବ। ରେଡି ତ? ଯେତେ ପ୍ରକାର ଘାତ ପ୍ରତିଘାତ ଆସିବ, ଆମେ ସହିବା ପାଇଁ ପ୍ରସ୍ତୁତ ଅଛୁ କି? ତାପରେ ବି ଦୃଢ ସଂକଳ୍ପ ନେଇ ଶେଷ ପର୍ଯ୍ୟନ୍ତ ଯିବାର ଲକ୍ଷ୍ୟ ରଖିଛୁ କି? ଶେଷ ପର୍ଯ୍ୟନ୍ତ ଯିବୁ, ବାଟରୁ ଓହରିବୁ ନାହିଁ। ଏକ, ଯେତେ ବାଧା ବିପତ୍ତି ଆସିବ କେବେ ଆପତ୍ତି କରିବୁ ନାହିଁ। ଦୁଇ, ଆଉ ପୁରା ଇଣ୍ଟେନ୍ସିଟି ଭିତରେ ରହିବ, ପ୍ରବଳ ଉତ୍ସୁକତାର ଭାବ ରହିବ, ପ୍ରବଳ ଇଚ୍ଛା ରହିବ, ସଂକଳ୍ପ ଦୃଢ ରହିବ, କେବେ ହଟିବାନି। ସଫଳତା ମିଳୁ, ବିଫଳତା ମିଳୁ, ମୃତ୍ୟୁ ମିଳୁ, ଯାହା ମିଳୁ, ଯେତେ ବଡ ବାଧା ବିଘ୍ନ ଆସୁ, ଯଦି ଆମେ ଏଥିପାଇଁ ପ୍ରସ୍ତୁତ, ତାହେଲେ we are ready for yoga. ଆମର ତ ସେଇଟା ହେଇନି। ତେଣୁ ଯୋଗକୁ ଆମେ ହଁ ଗୋଟେ କରୁ କରୁକା କରିବା, ଦେଖିବା ସେ ଆସିଛନ୍ତି, ଆମ ବନ୍ଧୁବାନ୍ଧବ ମାନେ ଆସିଛନ୍ତି, କଣ ଦେଖିବା ଗୋଟେ କହୁଛନ୍ତି, ଫଟୋ ଫଟୋ ରଖିବା, ବହି ଫହି ଟିକେ ପଢିବା, ଆଉ ଧଳା ଡ୍ରେସ ଟିକେ ପିନ୍ଧିବା, ଚିତା ଟିକେ ଟିକେ ମାରିବା, ସକାଳୁ ଟିକେ ଉଠିବା। ମୁଁ ଯୋଉ 8ଟା ବେଳେ ଉଠୁଥିଲି, ଏବେ ଟିକେ ସକାଳୁ ଉଠିବି, ଆଉ ଟିକେ ଧ୍ୟାନ ପ୍ରାର୍ଥନା ଟିକେ କରିବା। ସତରେ ଧ୍ୟାନ ପ୍ରାର୍ଥନା କଲେ ଟିକେ ମାଇଣ୍ଡ ଟା ଟିକେ ରିଲାକ୍ସ ହବ। ହେଲେ ଏଇଟା ଦୁନିଆ ଟେନସନ ପଶିକି ମୋ ମୁଣ୍ଡକୁ ଖାଲି ଘାବଡି ଗଲାଣି। ତେଣୁ ବିପି ବଢି ଯାଉଛି, ଡାଇବେଟିସ୍ ବଢି ଯାଉଛି, ଟେନସନ ବଢି ଯାଉଛି, ଛୁଆର ଚିନ୍ତା, ଝିଅର ଚିନ୍ତା, ବାପର ଚିନ୍ତା, ମାର ଚିନ୍ତା, ବୁଢା ବୁଢୀ ହେଲେଣି ତାଙ୍କ ରୋଗର ଚିନ୍ତା, ମୋର ଡାଇବେଟିସ୍ ଚିନ୍ତା, ବ୍ଲଡ ପ୍ରେସର ଚିନ୍ତା, ସ୍ତ୍ରୀର ଗ୍ୟାଷ୍ଟ୍ରିକ ଚିନ୍ତା, ସେ ହାର୍ଟ ଚିନ୍ତା, ରୋଗ ଚିନ୍ତା, ଏମିତି କେତେ କେତେ ଚିନ୍ତା ଭିତରେ ରହୁଛି। ହୁଏତ ଟିକେ ଦୀକ୍ଷା ଫିକ୍ଷା ନେଲେ, ଯୋଗ ଫୋଗ ଆଡକୁ ଗଲେ କାଳେ ସେଥିରୁ ରକ୍ଷା ମିଳିବ।
ମାନେ ଯୋଗକୁ ଏମାନେ କିଛି ଗୋଟେ ଅସୁବିଧାରୁ ରକ୍ଷା ପାଇବା ଉଦ୍ଦେଶ୍ୟରେ ଯୋଗ କରାହଉଛି। ଯୋଗଟା ପ୍ରକୃତ ସେଇଆ ନୁହଁ। ଆଉ ଯୋଗଟା ଏତେ ସହଜ ସାଧ୍ୟ କଥା ବି ନୁହଁ। ଇଏ ଥଟା ମଜାର କଥା ନୁହଁ। ହଁ, ଥଟା ମଜାରେ କରୁ କରୁ ଗୋଟେ କରିଦେଲି, କଣ ଗୋଟେ ହେଇଗଲା, ଇଏ ଯୋଗ ବି ସେଇଆ ନୁହେଁ। ତେଣୁ ଯୋଗ ମୋଟେ ଥଟାର କଥା ନୁହେଁ। ତୁମେ ଯଦି ସାଧନା କରିବାକୁ ସ୍ଥିର କରିଛ, ତେବେ ତୁମେ ଭଲ ଭାବରେ ଜାଣିବା ଉଚିତ ଯେ ତୁମେ କଣ କରିବାକୁ ଯାଉଛ। ଫାଷ୍ଟ, ଯଦି ମୁଁ ସିଦ୍ଧାନ୍ତ ନେଇଛି ଯୋଗ ସାଧନା କରିବି, ମତେ ଆଗ ସ୍ଥିର କରିବାକୁ ପଡିବ ମୁଁ କଣ କରିବାକୁ ଯାଉଛି। ମୁଁ ଯାହା କରିବି ସେ କର୍ମ ଭିତରେ ହିଁ ଯୋଗ ହବ। ତେବେ ତୁମେ ଭଲ ଭାବରେ ଜାଣିବା ଉଚିତ ତୁମେ କଣ କରିବାକୁ ଯାଉଛ। ଥରେ ଯଦି ଏଇ ପଥକୁ ବାଛି ସାରିଛ, ଯୋଗ ପଥକୁ ଆମେ ଥରେ ବାଛି ନେଲୁ, ଆଉ ଅଲଗା ଆଡେ ଟଳମଳ ହେଲେ ଚଳିବନି। ନା, ଏଟା କିଛି ଦିନ ପାଇଁ କଲି, ମତେ ଭଲ ଲାଗିଲାନି, ଛାଡ଼ିଦେଲି, ଆଉ ଜଣକୁ ଧଇଲି, ପୁଣି ସିଏ ଭଲ ଲାଗିଲାନି, ତାକୁ ଛାଡିକି ଆଉ ଜଣକୁ ଧଇଲି। ଇଏ ଯୋଗ ନୁହେଁ। ଯୋଗ ଏମିତି କାହାକୁ ଧରିବା କାହାକୁ ଛାଡିବା, ଇଏ ଯୋଗ ନୁହେଁ। ହେଲା, ମତେ ଜଣେ ବ୍ୟକ୍ତି ଆସିକି ପଚାରିଲେ, କହିଲେ ମୁଁ ଗୋଟେ ମା ବହି ପାଇଛି ଆଉ ମୁଁ ଏଠି ମେମ୍ବର ହେବି, ଏଠି ଅଜୟ ଭାଇ କିଏ? କଣ ପାଇଁ କି? ନା ମତେ ମୁଁ ଆଗରୁ ଦିଥର ଆସିଲିଣି ଯେ ସିଏ କହିଲେ ସେ ଅଜୟ ଭାଇ ସହିତ କଣ୍ଟାକ୍ଟ କର। ଏଠି ଅଜୟ ଭାଇ କିଏ? ମାନେ କଣ ଅଜୟ ଭାଇ ପାଖରେ ଏତେ କାମ? କହିଲା ମୁଁ ସେ ମା ବହିଟା ଟିକେ ବୁଝିପାରୁନି, ସିଏ ଆଗେ ମତେ ଟିକେ ବୁଝେଇଦେବେ ଆଉ ମତେ ଏଠି ଗୋଟେ କେମିତି ମେମ୍ବର କରିଦେବେ। ମାନେ ବାହା ହେଇଛ? କହିଲା ନା। ଘରେ କିଏ କିଏ ଅଛନ୍ତି? ବାପା ମା ଅଛନ୍ତି, ମୋ ଭାଇମାନେ ଅଛନ୍ତି, ମୁଁ ସାନ, ମୁଁ ବାହା ହେବିନି। ଆଉ ତ ମୁଁ କହିଲି ତମେ ବୋଧେ ଗାୟତ୍ରୀ ସଂସ୍ଥାରେ ବହି ଫହି ବିକ୍ରି କର? ହଁ। ଆପଣ କଣ ଦେଖିଛନ୍ତି? ହଁ, ମୁଁ ଗାୟତ୍ରୀ ଶିବିର ପଡେ, ମୁଁ ଯାଏ, ମତେ ଡାକନ୍ତି, ମୁଁ ଯାଏ, ଆଉ ସେ ଶିବିରରେ ମୁଁ ନିଜେ ଅର୍ଗାନାଇଜ କର, ଦେଖିଥିବ। କହିଲା ଆଚ୍ଛା ଆଚ୍ଛା, ହଁ ମୁଁ ଷ୍ଟଲ ନିଏ। ଆଉ ମାନେ ମା ବହିଟି ପାଇଲ, ବଢିଆ ହେଲା, ଏଠି ମେମ୍ବର ହେବାକୁ ଚାହୁଁଛ? ଦେଖ, ତମକୁ ମେମ୍ବର ହବାକୁ ହେଲେ ସବୁ କଥା ଦବାକୁ ପଡିବ। ତମ ଜମିବାଡି ଅଛି ନା? ହଁ। ଗାଈ ଗୋରୁ? ହଁ। ଚାଷବାସ ଅଛି? କାହିଁ ଖାଲିଟା ଏଟା ଦବ? ଘରେ ଅଛ, ଠିକ ଅଛ, ଜମିବାଡି ଅଛି, ଚାଷବାସ ଅଛି, ସମୟ ପାଇଲେ ଭଗବାନ କାମରେ ଯାଉଛ, ଷ୍ଟଲ ଧରିକି ବୁଲୁଛ, ଠିକ ଅଛ, କାହିଁକି ଏଠି ମେମ୍ବର ହବ? ଏଠି ମେମ୍ବର ହେଲେ ସବୁ କଥା ଦବାକୁ ପଡିବ ଯେ। ଆପଣମାନେ କଣ ସବୁ ଦେଇଛନ୍ତି? ହଁ, ଆମେ ଦେଇକି ମେମ୍ବର ହେଇଛୁ, ଆମେ ସବୁ ଦେଇଛୁ। ତମେ ଦବ ତ? କଣ ସବୁ ଜମି ବାଡି ସବୁ ଦେଇହବ? ହଁ, ଦବାକୁ ପଡିବ ସବୁ। ତାପରେ ମୁଁ ଟିକେ ଏମିତି ହସିଲି, ଆପଣ କଣ ମୁଚୁ ମୁଚୁ ହସୁଛନ୍ତି? ନା, ୟା ପଚାର କିଛି ସିକ୍ରେଟ କଥା ଆପଣ କହୁଛନ୍ତି। ଆଚ୍ଛା କୁହନ୍ତୁ, ଅଜୟ ଭାଇଙ୍କୁ ମୁଁ କୋଉଠି ଭେଟ ପାଇବି? ମାନେ ଅଜୟ ଭାଇ ତମ ସହିତ କଥା ହଉଛନ୍ତି। ଏ ହେ ଭଗବାନ, ମୁଁ ଜାଣିପାରୁନି ଆଜ୍ଞା, ଆଜ୍ଞା ମୋର ଭୁଲ ହେଇଗଲା, ମୁଁ ଚିହ୍ନି ପାରୁନି। ମୁଁ ନା ନା, ତମର ଏଟା କଣ ଭୁଲ ହେଲା? ମତେ ତମେ ପଚାରୁଛ, ମୁଁ ପରିଚୟ ସେତେବେଳୁ ଦେଇନି, ତମର ଭୁଲ ନାହିଁ ତ। ଏ କେଉଁଝର 12 କିଲୋମିଟର ଦୂରରେ ତାଙ୍କ ଘର। ତାପରେ ସେ ଛାନିଆ ହେଇଗଲେ, କଣ ଏତେ ସବୁ କଥା ଦେବାକୁ ପଡିବ? ବାସ୍, ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନା ଭିତରକୁ ଯୋଉମାନେ ପ୍ରବେଶ କରିବେ ତାଙ୍କର ପ୍ରଥମ ସର୍ତ୍ତ ହଉଛି ସମର୍ପଣ। ସମର୍ପଣ ଅର୍ଥ ନିଜେ ଏବଂ ନିଜର ଯାହା କିଛି ଅଛି ସବୁ ମାଙ୍କ ପାଖରେ ବା ଭଗବତୀ ଶକ୍ତିଙ୍କ ପାଖରେ ଦବାକୁ ପଡିବ। ତମେ ରେଡି ନା? ତାହେଲେ ଯୋଗ ସାଧନା ଏଠି କାହିଁ କରିବ? ମେମ୍ବରରେ କାଗଜ କଲମରେ ମେମ୍ବରରେ କଣ ମିଳିବ? ମୁଁ ଅନୁଷ୍ଠାନର ଜଣେ ମେମ୍ବର, ଦେଖ ମୋ ଖାତାରେ ମୋ ନାଁ ଅଛି, ମୁଁ ପ୍ରତି ମାସରେ ମେମ୍ବର ଫି 100 ଟଙ୍କା ଲେଖାଁ ଦଉଛି, ତେଣୁ ମୁଁ ପାଇଁ ଅନୁଷ୍ଠାନ ମେମ୍ବର। ଆଉ ମେମ୍ବର କରିକି କଣ କରିବାକୁ ଚାହୁଁଛି ମୁଁ? ମୁଁ ଯଦି ମୋ କାଗଜରେ ମୋ ନାଁ ନାହିଁ, ଖାତାରେ ମୋ ନାଁ ନାହିଁ, ରେଜିଷ୍ଟରରେ ମୋ ନାଁ ନାହିଁ, ତାପରେ ମତେ ମା ଗ୍ରହଣ କରିଥିବେ ନା ନାହିଁ? ତାର ଜ୍ୱଳନ୍ତ ଉଦାହରଣ ହଉଛନ୍ତି ବାବାଜୀ ମହାରାଜ। ବାବାଜୀ ମହାରାଜଙ୍କୁ କେହି ଆଶ୍ରମାଇଟ ଲିଷ୍ଟ ଭିତରେ ଦେଖିନାହାନ୍ତି। ବାବାଜୀ ମହାରାଜ ଆଶ୍ରମର ଆଶ୍ରମାଇଟ ହିସାବରେ ତାଙ୍କ ରେକର୍ଡରେ ନାହିଁ, ନା ସେ କୋଉ ପଦବୀରେ, ନା କୋଉ ଡିପାର୍ଟମେଣ୍ଟରେ, କୋଉଠି କିଛିରେ ନୁହନ୍ତି ସେ। ତାପରେ ମାଙ୍କର ସେ ଅତି କ୍ଲୋଜେଷ୍ଟ ଚାଇଲ୍ଡ, କ୍ଲୋଜେଷ୍ଟ ଚାଇଲ୍ଡ। ତେଣୁ ଓଡ଼ିଶାବାସୀ ଯଦି କିଛି ପାଠଚକ୍ର ଆନ୍ଦୋଳନ ବା ମା ସଂଘ କାର୍ଯ୍ୟର ପ୍ରସାର ପାଇଁ ପଚାରନ୍ତି ମାଙ୍କୁ, ସେ କହେ ବାବାଜୀକୁ ପଚାର। ବାବାଜୀ ଭିତରେ ମା କଣ ଦେଖିଥିଲେ?
ତାଙ୍କର ଏଇ ରେଜିଷ୍ଟରରେ ମେଣ୍ଟେନ ହବାର ଆବଶ୍ୟକ କଣ ଅଛି? ତେଣୁ ମା ତା ପାଇଁ ସେ ବ୍ୟବସ୍ଥା କରିନାହାନ୍ତି। ତେଣୁ ଯିଏ ଭଗବାନଙ୍କ ଦ୍ଵାରା ନିର୍ବାଚିତ ହେଇସାରିଛି ତା ପାଇଁ ରେଜିଷ୍ଟର ମେଣ୍ଟେନ କଣ ଦରକାର? ତେଣୁ ତମେ ଯଦି ଯୋଗ ସାଧନା କରିବାକୁ ଚାହୁଁଛ, ଏଇ ସର୍ତ୍ତଟାକୁ ଆଗ ଲକ୍ଷ୍ୟ ରଖ, ତାହେଲେ ଆହୁରି ମେମ୍ବର କାଗଜରେ ମେମ୍ବର କଣ ଆବଶ୍ୟକ ଅଛି? ଯାଅ, ମାଇଣ୍ଡ ସେଟ୍ କର, ଆସ। ହଉ ଦେଖିବା ତାହେଲେ। ଆଉ ମୁଁ ଆସୁନ, ଆମ ପାଠଚକ୍ର ଆଜି ବସିବ, ସେ ମା ବହିଟା ଆଣିଛ, ମୁଁ ବୁଝେଇଦେବି, ଆସ। ଆଉ ସେଇଦିନ ସେ ବସିଲା, ମାନେ ଘଣ୍ଟାଟେ ବସିଲା, ଯୋଉ ପାଠଚକ୍ର ଆମ ହଉଥାଏ, ମୁଁ ସେ ବହି ଆଲୋଚନା କରେ। ମୁଁ ପର୍ଟିକୁଲାର ସେଇଦିନ ସେ ମା ବହିଟି ହିଁ ଆଲୋଚନା କଲି, ପ୍ରଥମ ଅଧ୍ୟାୟଟିକୁ ଆଲୋଚନା କରିଛି। ସେ ପ୍ରଥମ ଅଧ୍ୟାୟରେ ଆମର ଟୋଟାଲ ଘଣ୍ଟାଟେ ସମୟ ପଳେଇଗଲା, ଖାଲି ସାଇଲେନ୍ସ କଲୁ, ତାପରେ ଡାଇରେକ୍ଟ ମା ବହିଟିକୁ ପଢିକି ଆଲୋଚନା କରିଲୁ। ସେ ବୁଝିଲା ପରେ କହିଲେ, ଇଏ ବହୁତ ଜଟିଳ କଥା, ଗଭୀର କଥା, ତାତ୍ତ୍ୱିକ କଥା ସାର୍, ଆଉ ମୁଁ ଏତେ ଗଭୀର କଥା ଜାଣିନଥିଲି। ଆମେ ଯଦିଓ ଗାୟତ୍ରୀଙ୍କ ବହି ପଢୁ, ଏତେ କିନ୍ତୁ କ୍ରିଟିକାଲ କଥା ନୁହେଁ ଇଏ। ଇଏ ତ ପୁରା ତାତ୍ତ୍ୱିକ ମଞ୍ଜ କଥା, ଇଏ ପୁରା ଭେଦେଇ ଦଉଛି ଭିତରକୁ ଆଜ୍ଞା। ତାପରେ ଯଦି ଚିନ୍ତା କରୁଛ ତାହେଲେ welcome. ଆଉ ମାଙ୍କ ପାଖରେ ଟିକେ ପ୍ରଣାମ କରିଛ, ସମାଜରେ ଟିକେ ପ୍ରଣାମ କରିଛ। ଦିନେ ନା ଦିନ ତମେ ମାଙ୍କ ପାଖକୁ ଆସିବ, ମନେ ରଖିଥ। ଥରେ ତ ମାଙ୍କୁ ସ୍ୱୀକାର କରିଦେଇଛ, ମା ତମେ ଘୁରି ଘୁରି କୁଆଡେ ବୁଲିଲେ ସୁଦ୍ଧା ମା ତମକୁ ଆଣିବେ ପାଖକୁ। ତାଙ୍କରି ଦର୍ଶନକୁ ତମେ ଗ୍ରହଣ କରିବାକୁ ଦିନ ବାଧ୍ୟ ହବ, ତାଙ୍କରି ଯୋଗଧାରାରେ ତମେ ଆସିବାକୁ ବାଧ୍ୟ ହବ। ବ୍ୟସ୍ତ ହୁଅ ନା, ମେମ୍ବରରୁ କଣ ମିଳିବ? ତମେ ଏ ସମାଜରେ ପ୍ରଣାମ କରିକି ଯାଅ, କୁହ ମା ମୋ ଜୀବନକୁ ଯୋଗମୟ କର, ତମ ଧାରାରେ ଗଢ ମତେ। ସିଏ ସମସ୍ତଙ୍କର ମା, ତମର ମା, ଆମର ମା, ତେଣୁ ଚିନ୍ତା କର ନା, ଯାଅ। ତେଣୁ ସମାଧିରେ ପ୍ରଣାମ କଲେ, ତାପରେ ଗଲେ। ତାପରେ ଅବଶ୍ୟ ଆଉ ଆସିନାହାନ୍ତି। ବେଳେ ବେଳେ ଷ୍ଟଲ ବିକ୍ରି କରନ୍ତି, ଦେଖା ହୁଏ। ଏବେ ବି ଦେଖା ହେଲେ, ଏବେ ସେ ଅଛନ୍ତି, ଆଉ ଦେଖା ହେଲେ ସାର୍ ଭଲ ଅଛନ୍ତି? ମୁଁ ତମେ ଦେଖ ଗୋଟିଏ ସଂସାର ଆସ, ସେଇଠି ଷ୍ଟିକ୍ ହେଇକି ରୁହ, ସେଇଠି ବି ସାଧନା ହବ। ତମେ ଏଠୁ ଛାଡିକି ସେଠୁ, ସେଠୁ ଛାଡିକି ସେଠୁ, ଏଟା ଭଲ ଲାଗିଲାନି ସେଟା ଭଲ ଲାଗିଲା, ସେଟା ଭଲ ଲାଗିଲାନି ସେଟା ଭଲ ଲାଗିଲା, ଏମିତି ଯଦି ବାଛୁଥିବ କୌଣସି ଜାଗାରେ ସ୍ୱାଦ କିଛି ତମେ ନେଇପାରିବନି। ସେଇ ଗୋଟିଏ ଜାଗାରେ ରୁହ, ଭଲ ହେଲେ ବି ସେଇଠି, ଖରାପ ହେଲେ ବି ସେଇଠି, ତାହେଲେ ସେଇ ଜାଗାରେ ତମର ପ୍ରୋଗ୍ରେସଟା ହବ। ଆଉ ଗଛ କଣ ବୁଲି ବୁଲିକା ବଢୁଛି? ସେଟା ଗୋଟେ ଜାଗାରେ ଷ୍ଟିକ୍ ହେଇ ବଢୁଛି। ଗଛ କଣ ମୁଭମେଣ୍ଟ କରୁଛି? ତାପରେ ଗୋଟେ ଜାଗାରେ ସେ ବଢୁଛି ନା ନାଇଁ? ସେମିତି ତମେ ଗୋଟେ ଜାଗାରେ ରୁହ, ସେଇଠି ବଢ। ତେଣୁ ସେ ଗାୟତ୍ରୀ ଦୀକ୍ଷାରେ ଅଛି ତ ବହୁତ ଚାଲିଛି ଆଉ। ତେଣୁ ଯୋଗ ସାଧନା ସିଏ ହଉଛି ବଡ ସଂକଳ୍ପର କଥା, ଇଏ ସହଜ କଥା ନୁହଁ, ସାଧା ସିଧା କଥା ନୁହଁ। ତେଣୁ ଆମେ କଣ କରୁଛୁ ଥରେ ସେଇ କଥାଟାକୁ ଭଲ ଭାବରେ ମନେ ରଖିବା। ଆଉ ଥରେ ଯଦି ଆମେ ଏ ପଥକୁ ବାଛି ନେଇଛୁ ତାହେଲେ ଆଉ ତାକୁ ଛାଡିବାନି। ତାପରେ ଦ୍ୱିଧା ଭିତରେ ରହିବାର ତୁମର କୌଣସି ଅଧିକାର ନାହିଁ। ଦ୍ୱିଧା ରହିବନି, ଏଟା କରିବି ନା ସେଟା କରିବି, ମା ସଙ୍ଗେ ବଡ ନା ଆମ ଗାୟତ୍ରୀ ମା ବଡ, ଆଦ୍ୟାଶକ୍ତି କଥା କହୁଛୁ ଆମେ ବି ସେ ଗାୟତ୍ରୀ କହୁଛୁ, ଆମ ଗାୟତ୍ରୀ ବଡ ନା ଶ୍ରୀମା ଦୀକ୍ଷାଟା ବଡ, ଅନୁକୂଳ ଚନ୍ଦ୍ର ବଡ ନା ଶ୍ରୀମାଙ୍କ ଦୀକ୍ଷାଟା ବଡ? ଆଉ ପୁଣି ବାଛୁଥିବା ସେ ସାଇବାବାଙ୍କ ସଂସ୍ଥାଟା ଭଲ ନା ମା ଶ୍ରୀମଙ୍କ ଭଲ। ଆମେ ଖାଲି କମ୍ପେୟାର କରୁଛୁ କୋଉଟା ଭଲ, ସାଧନା ହେଇପାରିବନି। କମ୍ପେୟାର ପାଖକୁ ଆସିଲା ମାନେ ସାଧନା ହେଇପାରିବନି। ତେଣୁ ଦ୍ୱିଧାବୋଧ ଭିତରେ ଆମେ ଅଛୁ। ଯୋଗ ସାଧନା କରୁଥିବା ବ୍ୟକ୍ତି ଭିତରେ କୌଣସି ଦ୍ୱିଧା ନଥାଏ। ଦ୍ୱିଧା ଭିତରେ ରହିବାର ତୁମର କୌଣସି ଅଧିକାର ନାହିଁ, କୌଣସି ଦ୍ୱିଧା ତମେ ରଖିପାରିବନି। ଯୋଗ ଯଦି କରିବାକୁ ଚାହୁଁଛ ତୁମକୁ ତାହାରି ମଧ୍ୟ ଦେଇ ଆଗେଇ ଯିବାକୁ ପଡିବ। ଯୋଉ ଭିତରେ ପଶୁଛୁ ସେଇ ଭିତରେ ଭଲ ହେଲେ ବି ସେଇଠି, ଖରାପ ହେଲେ ବି ସେଇଠି, ବିପଦ ଆସିଲେ ବି ସେଇଠି, ସମ୍ପଦ ଆସିଲେ ବି ସେଇଠି, ସୁଯୋଗ ଆସିଲେ ବି ସେଇଠି, ସବୁ ଆସିଲେ ସେଇଠି। ଏଠୁ ଛାଡି ଦେଇକି ବିପଦ ଆସିଲା, ଛାଡି ଦେଇକି ଆଉ ଗୋଟେ ପଳେଇବା, ସେଠି କଣ ବିପଦ ଛାଡ଼ିଦବ ନା କଣ? ପୁଣି ସେଠି ଯେତେବେଳେ ବିପଦ ଆସିଲା ଆଉ ଗୋଟେ ଛାଡି ପଳେଇବା, ତାହେଲେ ଆମେ ତ ବିପଦକୁ ଡରିଲୁ, ସାହସ କୋଉଠି ହେଲା ନା, ତେଣୁ ସାଧନା ହେଇପାରିବନି। ତେଣୁ ଏ ରୂପାନ୍ତର ଯୋଗପଥ ଅନ୍ୟାନ୍ୟ ଯୋଗ ଅପେକ୍ଷା ଅଧିକ ଦୁରୂହ ଓ କଷ୍ଟସାଧ୍ୟ। ଶ୍ରୀ ଅରବିନ୍ଦଙ୍କର ଏଇ ଯୋଉ ରୂପାନ୍ତର ଯୋଗ, ଇଏ ହଉଛି ଅନ୍ୟାନ୍ୟ ଯୋଗ ଅପେକ୍ଷା ଅଧିକ ଦୁରୂହ। ଭାବନ୍ତୁ ନାହିଁ ଯେ ଶ୍ରୀ ଅରବିନ୍ଦ କିଛି ନିୟମ ଦେଇନାହାନ୍ତି ତ, ଆଉ ଭାରି ସହଜ, ଭାରି ସହଜ। ଏ ନିୟମକୁ ଆମକୁ ବାଛିବାକୁ ପଡେ। ଆମେ ଯଦି ଭୁଲକୁ ବାଛି ନେଇଥିବୁ ସେ ଭୁଲ ବାଟରେ ଚାଲିଥିବୁ ଯେ, ତେଣୁ ଠିକଟା ବାଛି ଆଣିବା କଣ ଏତେ ସହଜ କଥା? ତେଣୁ ଦୂର ସେଇଥିପାଇଁ, କଷ୍ଟ ସପକ୍ଷ ସେଇଥିପାଇଁ। ଏଇ ଯୋଗ ସାଧନା କରିବା ସମ୍ଭବ ଯଦି ସର୍ବଦା ଅନୁଭବ କରୁଥାଅ ଯେ ତୁମେ ଏଥିପାଇଁ କେବଳ ଏଇଟାକୁ ଅର୍ଥାତ୍ ପୃଥିବୀ ଉପରକୁ ଆସିଛ। ଯେ ଯୋଗ କରିବା ପାଇଁ ପୃଥିବୀକୁ ଆସିଛ, ଏଇ ଅନୁଭବଟା ଅଛି, ତାହେଲେ ଯୋଗ ସାଧନା କର। ଯଦି ଆମେ ପୃଥିବୀକୁ ଆସିଛୁ ଲାଇଫକୁ ଏନ୍ଜୟ କରିବୁ ବୋଲି, ଯୋଗ ହବନି। ଏନ୍ଜୟମେଣ୍ଟର କଥାଟା ରହିଲା ମାନେ ଯୋଗ ହବ ନାହିଁ, ଏନ୍ଜୟମେଣ୍ଟକୁ ଛାଡିବା। ଏବଂ ଅନ୍ୟାନ୍ୟ କୌଣସି ପ୍ରକାର ଜୀବନ ତୁମ ପାଇଁ ଉଦ୍ଦିଷ୍ଟ ନୁହେଁ। ଯୋଉମାନେ ଯୋଗ ଜୀବନ ବଞ୍ଚିବେ ତାଙ୍କ ପାଇଁ ଆଉ କୌଣସି ଜୀବନ ଉଦ୍ଦିଷ୍ଟ ନୁହଁ। ଯୋଗ ଜୀବନରେ ଗୋଟେ ବଡ କଥା ଥାଏ, ମା ଲେଖିଛନ୍ତି, aim of ordinary life is to carry out one's duty, but the aim of a spiritual life is to realize the divine.
ସାଧାରଣ ମାମୁଲି ଜୀବନର ଲକ୍ଷ୍ୟ ହେଲା ନିଜର କର୍ତ୍ତବ୍ୟ କର୍ମ କରିବା। ଆମେ କଣ କହୁ? କର୍ତ୍ତବ୍ୟ ହିଁ ଭଗବାନ। ଯେତିକି କର୍ତ୍ତବ୍ୟ ଆମର କରିବା କଥା କରୁଛୁ, ଆମେ କର୍ତ୍ତବ୍ୟର ବଶବର୍ତ୍ତୀ ହେଇକି କରୁଛୁ। କାଲି ମୁଁ କହୁଥିଲି ତିନି ଜଣଙ୍କୁ ରାଜା ଭେଟିଥିଲେ। ଜଣେ କର୍ତ୍ତବ୍ୟ ବଶବର୍ତ୍ତୀ ହେଇକି କରୁଥିଲା, ଆଉ ଜଣେ ପରିବାର ପାଇଁ ନିଜ ପାଇଁ ବଞ୍ଚୁଥିଲା, କର୍ମ କରୁଥିଲା, ଆଉ ଜଣେ ଭଗବାନ ପାଇଁ ଉଦ୍ଦିଷ୍ଟ ହେଇକି କର୍ମ କରୁଥିଲା, ସେବା କରୁଥିଲା। ତେଣୁ ସମସ୍ତଙ୍କର କର୍ମ କଣ ସାଧନା ହେଇଯିବ? ଯିଏ ଭଗବାନ ପାଇଁ ଉଦ୍ଦିଷ୍ଟ କରି କର୍ମ କରୁଛି ତାରଟା ହିଁ ସାଧନା ହବ, ସମସ୍ତଙ୍କର କାହିଁ ହବ? ତେଣୁ ସମସ୍ତଙ୍କର ହେଇପାରିବନି। ତେଣୁ ଆମେ ସେଇଭଳି ସବୁ କାମକୁ ସାଧନା କରିନେଇ ପାରିବା ଯଦି ଆମର ଆଟିଚ୍ୟୁଡ ଟା ଠିକ ଥାଏ। ପ୍ରତ୍ୟେକ କର୍ମ ସାଧନା ହେଇପାରିବ ଯଦି ତା ପ୍ରସ୍ତୁତ ଆଟିଚ୍ୟୁଡ ଟା ଥାଏ। ଆଉ ସହଜଟା କୁ ଗ୍ରହଣ କରୁଥିବୁ, କଷ୍ଟଟା ବେଳକୁ ନୁହେଁ, କଷ୍ଟ ବେଳକୁ ଆଉ ଛାଡ଼ି ଦେଇକି ଆଉ ଗୋଟାକୁ ଧରିବୁ। ଏଇ ଯୋଉ ବାଛ ବିଚାର ରହିଲା, ହବନି। ଯଦି ଭାବିଲି ଯେ ଯୋଗ କଲେ ଆମର ସବୁ ଧନ ସମ୍ପତ୍ତି ବଢିବ, ପଦବୀ ବଢିବ, ନାମଯଶ ବଢିବ, ନେମ୍ ଫେମ୍ ବଢିବ, ଆମେ ସମାଜରେ ବେଶ ପ୍ରତିଷ୍ଠିତ ହେଇଯିବୁ, ତେଣୁ ଆମର ଯୋଗ ସାଧନା ଦରକାର, ଯୋଗ ସାଧନା ହେଇପାରିବନି। ଯୋଗ ସାଧନା ନାମଯଶ ପାଇଁ ନୁହଁ। ଯଦି ମୋ ରୋଗ ଅଛି, ମୁଁ ସେଥିପାଇଁ ଯୋଗ କରୁଛି, ସେଟା ଯୋଗ ହବନି। ଯୋଗର ପ୍ରଭାବରେ ରୋଗଟା ଦୂର ହୁଏ, କିଛି ଉପଶମ ହୁଏ, ଏଟା ଠିକ, କିନ୍ତୁ ଯୋଗର ଉଦ୍ଦେଶ୍ୟ ସେଇଆ ନୁହେଁ। ଯୋଗର ଉଦ୍ଦେଶ୍ୟ ସେଇଟା ନୁହଁ। ତାପରେ କିନ୍ତୁ ଭଲ ହେଇଯାଏ, ରୋଗଟା ଭଲ ହେଇଯାଏ ବାଟରେ, ଏଟା ବାଟରେ ରେଜଲ୍ଟ ସ୍ୱରୂପ ହେଇଯାଏ, କିନ୍ତୁ ସେଇଟା ଲକ୍ଷ୍ୟ ନୁହେଁ। ଯୋଗର ଲକ୍ଷ୍ୟ ନୁହେଁ ରୋଗ ଭଲ କରିବା, କିନ୍ତୁ ରୋଗଟା ଭଲ ହେଇଯାଏ। ଯେମିତି ଆମେ ବାଟରେ, ମୁଁ ଧର କେନ୍ଦୁଝରରୁ ଭୁବନେଶ୍ୱର ଯିବି, ବାଟରେ ପାଣିକୋଇଲି ପଡିଯିବ, ପାଣିକୋଇଲିଟା ମୋ ଲକ୍ଷ୍ୟ ନୁହେଁ। ଯାଜପୁର ବେଳେ ପଡିଯିବ, ଯାଜପୁର ମୋ ଲକ୍ଷ୍ୟ ନୁହେଁ, ଲକ୍ଷ୍ୟ ମୋର ଭୁବନେଶ୍ୱର ଯିବା। ବାଟରେ କଟକ ପଡିଯିବ, କଟକଟା ମୋ ଲକ୍ଷ୍ୟ ନୁହଁ, ଭୁବନେଶ୍ୱର ମୋ ଲକ୍ଷ୍ୟ। ଇଏ ସେଇଭଳିଆ ରୋଗ ଗୁଡାକ ମଝିରେ ଉପଶମ ହେଇଯିବ, ସେଟା ଲକ୍ଷ୍ୟ ନୁହେଁ। ତେଣୁ ତୁମ ଜୀବନର ଏକମାତ୍ର ହେତୁ, ଏକମାତ୍ର ଉଦ୍ଦେଶ୍ୟ ଯଦି ବା ତୁମେ ପରିଶ୍ରମ କର ବା କଷ୍ଟ ସହୁଥାଅ କିମ୍ବା ଜୀବନ ସଂଗ୍ରାମ ମଧ୍ୟରେ ସମସ୍ତ ବିଚାର, ତୁମ ଜୀବନର ଏକମାତ୍ର ହେତୁ, ଏକମାତ୍ର ଉଦ୍ଦେଶ୍ୟ ଯଦି ବା ତୁମେ ପରିଶ୍ରମ କର ବା କଷ୍ଟ ସହୁଥାଅ କିମ୍ବା ଜୀବନ ସଂଗ୍ରାମ ମଧ୍ୟରେ ସମୟ ବିତାଉଥାଅ, ତେବେ ସେସବୁକୁ କୌଣସି ଗୁରୁତ୍ୱ ଦେବା ଦରକାର ନାହିଁ। ମୁଁ ଏତେ ସମୟ ଦଉଛି, ମୁଁ ଏତେ ପାଠଚର କରୁଛି, ମୁଁ ଏତେ ସମୟ ଦଉଛି ମାଙ୍କ ପାଇଁ, ଯଦି ଏଇଟା ଭାବିଲି ମୋର ତ ଅହଙ୍କାର କାମ କଲା, ସାଧନା କଣ ହବ? ଅନ୍ୟମାନେ କେହି ସମୟ ଦଉନାହାନ୍ତି, ମୁଁ ବେଶୀ ସମୟ ଦଉଛି, ତ ମୋର ହିଁ ଯୋଗ ହଉଛି, ଅନ୍ୟମାନଙ୍କର ହଉନି। ବିଗ ଜିରୋ, ଯୋଗ ପକେଇତରେ ହବନି। ତେଣୁ ମୁଁ ଅଧିକ ପରିଶ୍ରମ କରୁଛି, ଅନ୍ୟମାନେ ପରିଶ୍ରମ କରୁନାହାନ୍ତି, ତେଣୁ ମୋର ଯୋଗ ହଉଛି, ଅନ୍ୟମାନଙ୍କର ହଉନି, ଜିରୋ, ସାଧନା ଏଠି ଜିରୋ। ତେଣୁ ତେବେ ସେସବୁକୁ କୌଣସି ଗୁରୁତ୍ୱ ଦେବା ଦରକାର ନାହିଁ, କାରଣ ତୁମେ ଚାହିଁଛ କେବଳ ଦିବ୍ୟ ଉପଲବ୍ଧି, ଆଉ କୌଣସି କିଛି ବି ନୁହଁ। ଆମେ ଚାହୁଁଛୁ ଦିବ୍ୟ ଉପଲବ୍ଧି। ତେଣୁ ମୁଁ ଏତେ ଶ୍ରମ କରୁଛି କଣ ପାଇଁ? ମୁଁ ଏତେ ସମୟ ଦଉଛି କଣ ପାଇଁ? ମୁଁ ଏତେ ନିଜକୁ ସବୁ କିଛିରୁ ବିରତ ରହିକି କେବଳ ଏକ୍ସକ୍ଲୁସିଭ ଭଗବାନଙ୍କୁ ଇଚ୍ଛା କରୁଛି କଣ ପାଇଁ? ତାଙ୍କୁ ଉପଲବ୍ଧି କରିବି ବୋଲି। ତେଣୁ ଯେହେତୁ ଉପଲବ୍ଧିକୁ ମୁଁ ଗୁରୁତ୍ୱ ଦେଇଛି, ତେଣୁ ମୁଁ ସବୁଠି ଉପଲବ୍ଧି କରିବି। ମନେ ରଖିବା ଦରକାର, the rule of a spiritual life is not to demand but to give. ମୁଁ ଆଉଥରେ କହୁଛି ବାକ୍ୟଟା, ଶ୍ରୀ ଅରବିନ୍ଦଙ୍କର ବାକ୍ୟ। ଶ୍ରୀ ଅରବିନ୍ଦ କହିଲେ, the rule of a spiritual life is not to demand but to give. ଆଧ୍ୟାତ୍ମିକ ଜୀବନର ନିୟମ ହେଲା not to demand, ଦାବି କରିବା ନୁହେଁ, ବଟ୍ ଟୁ ଗିଭ୍, ଦେବା। ତେଣୁ ଆମେ କେତେ ଦଉଛୁ ହିସାବ ରଖୁଛୁ କି? ପ୍ରୋବ୍ଲେମ ହେଇଯିବ। ଯଦି ହିସାବ ରଖିଲେ ପ୍ରୋବ୍ଲେମ ହବ, କାରଣ ଆମେ ତ ହିସାବ ରଖୁଛୁ, ଭଗବାନ କାହିଁ ହିସାବ ରଖିବେ? ତେଣୁ ଆମେ କଣ ଦେଲୁ ତାର ହିସାବ ରହିବନି, ଅସୀମ ଭାବରେ ଆମେ ଦେଇ ଚାଲିବା। କେତେ ଦେଲୁ ହିସାବ ରହିବନି। ଆମେ ପରା କୋଉ ଅନୁଷ୍ଠାନ ଯଦି 1000 ଟଙ୍କା ଦାନ କରିଛୁ, ରସିଦଟା ପଠେଇଲନି ଭାଇ, ଗଲା ଅଡୁଆ ହେଇଗଲା। ଆରେ ଆମେ ତ ଭଗବାନଙ୍କୁ ଦେଲୁ, ଭଗବାନ କଣ ରସିଦ ଦେବେ କି? ଆମର ରସିଦ ଦରକାର, କାରଣ ଆମେ ଦେଇଛୁ ବୋଲି ପ୍ରମାଣ। ଏଟା ଆମେ ଗୋଟେ ଡୋନେସନ ଦେଇଛୁ, ତେଣୁ ଏଟା ତା ପ୍ରମାଣ। ଆମର ହିସାବ ରହିବ ନା ସେ ଅନୁଷ୍ଠାନ ମୁଁ କେତେ ଦେଲି। ମୁଁ କମିଟିରେ ମେମ୍ବର ଅଛି, ତେଣୁ ମୁଁ ପ୍ରତିବର୍ଷ ମାସକୁ ଏତିକି ଟଙ୍କା ହିସାବରେ ମୋ ବର୍ଷକୁ ଏତିକି ଦଉଛି ଏବଂ 10 ବର୍ଷ ହେଲା କମିଟିରେ ରହିଲିଣି, ମୁଁ ଏତେ ଲକ୍ଷ ଟଙ୍କା ଦେଲିଣି, ମୋର ଏ ଅନୁଷ୍ଠାନ ପ୍ରତି ଅବଦାନ ନାହିଁ। ତା ମାନେ ମୁଁ ଏତିକି ଦଉଛି ବୋଲି ରିଟର୍ଣ୍ଣରେ ତା ଅନୁଷ୍ଠାନ କିଛି ଆଶା କରିବି? ଏଇଟା ଯୋଗ? ଏଇଟା ଯୋଗ ନୁହଁ। ଥରେ ତୁମେ ଯେତେବେଳେ ଥରେ ତୁମେ ଯୋଗ ପଥରେ ପାଦ ଦେଲ, ଯଦି ଆମେ ଥରେ ଯୋଗ ପଥରେ ପାଦ ଦେଇଛୁ, ତାହେଲେ ତୁମ ମଧ୍ୟରେ ଲୌହ ପରି ଏକ କଠିନ ଦୃଢ ସିଦ୍ଧାନ୍ତ ରହିବା ଦରକାର। ଲୁହା ଯେମିତି ଟାଣ, ଆମ ଭିତରେ ସେଭଳିଆ କଠିନ ସିଦ୍ଧାନ୍ତଟି ରହିବା ଦରକାର। ଲୁହା ପରି ଟାଣ ହବା ଦରକାର, ବେଣ୍ଡ ଯେମିତି ନ ହବା ସହଜରେ, ପୁରା ଟାଣ। ଯେମିତି ଯେମିତି ହଉ ପଛେ ସିଧାସଳଖ ତୁମେ ଲକ୍ଷ୍ୟ ଦିଗରେ ଚାଲିବା ଆବଶ୍ୟକ। ଲକ୍ଷ୍ୟରେ ଜମା ଟଳମଳ ହବାନି, ଯେତେ ଯାହା ହେଇଯାଉ, ଯେତେ ଲାଳସା ଦେଖାଉ। 10 କୋଟି ଦିଆଯିବ, ପାଠଚଲ ସାରି ପଳେଇ ଆସ, ଆମ ସହିତ ମିଶିକି ଗ୍ୟାଙ୍ଗରେ ମିଶ, ତମ 10 କୋଟି ଦିଆଯିବ। ହେ ଯୋଗ ପଥରେ ଯାଇ କାହିଁକି ମା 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 ହବ ମ? ଆମ ଗ୍ୟାଙ୍ଗରେ ମିଶିଛ, କୋତଳ କେମିତି ବ୍ୟାଙ୍କ ଡକାୟତ କରିବା, କୋଉଠି କାହାକୁ ମର୍ଡର କରିବା, ସେଥିରେ ଆମେ ଯିବୁ। 10 କୋଟି ଟଙ୍କା ତମ ସେଫ୍ଟି କଥା ଆମେ ବୁଝିବୁ, ଚିନ୍ତା କରନା, ତମକୁ କେହି ପୋଲିସ ତମକୁ ଆରେଷ୍ଟ କରିବନି, ପଳେଇ ଆସ। ଏଇ ଲାଳସା ଦେଖା କଣ କରିବା, ଯୋଗ କରିବା ନା ଯିବା ଗ୍ୟାଙ୍ଗରେ ମିଶିଯିବା? ଲୋକଙ୍କୁ ସେମିତି ମୋଟିଭେଟ କରିଦଉଛନ୍ତି ନା। ମୁଁ ଅନେକ ଲୋକଠୁ ଶୁଣିଛି ସେଇଟା, ମୁଁ ସେଇଟା ଥିଓରି କହୁନି। ଆମକୁ ଆଜ୍ଞା ଘର ଦେଲେ, ଆମକୁ ଆଜ୍ଞା ଔଷଧ ଦେଲେ, ଆମକୁ ଲୁଗାପଟା ଦେଲେ, ଶୀତ ବସ୍ତ୍ର ଦେଲେ, ଛୁଆଙ୍କର ପାଠ ପଢିବା ପାଇଁ ସ୍କୁଲ କରିଦେଲେ, ଆମେ ସେ ଧର୍ମ ନବୁନି କାହିଁକି ଆଜ୍ଞା? ହଁ ଠିକ ଅଛି। ତାପରେ ଭଗବାନ ତମେ ଡାକୁଛ ନା? ଭଗବାନଙ୍କୁ ଆଜ୍ଞା ଡାକି ପାରୁନୁ, କେତେବେଳେ ଆଜ୍ଞା ଡାକିବୁ? ଆମକୁ ତ ଡାକି ନେଲେ କାମ କରିବା ପାଇଁ, ସିଆଡେ ତ ନେଇକି ବହୁତ କାମ ଲଗେଇଦେଲେ, ଆଉ ଯୋଉ କାମ କରିବା କଥା ନ କରିଦେଲେ। ଠିକ କଥା ବାବୁ କହୁଛ ଯେ, ଆଉ କଣ କରିବୁ ଆଜ୍ଞା, ଆମେ ତ ଫସି ଯାଇଛୁ, ଏଇନା ତ ଆସିଲେ ଆମକୁ ଗୁଳି କରି ମାରିଦେବେ, ବେକ କାଟିଦେବେ, ତେଣୁ ଆସିପାରୁନୁ। ନାଇଁ ନାଇଁ, ତମକୁ ଯୋଉ ଭଗବାନଙ୍କୁ ତମେ ଧରିଛ ସେ ଭଗବାନ ତମକୁ ରକ୍ଷା କରିବେ, ତମେ ବ୍ୟସ୍ତ ହୁଅ ନା। ତା ମାକୁ ଡାକ, ମା ତମକୁ ରକ୍ଷା କରିବେନି? ମା କେବେ ଛୁଆକୁ ହଇରାଣ କରେ? ତମେ ତ ମାକୁ ଛାଡିକି ଅନ୍ୟକୁ ଧରିଛ, ଆଉ ତେଣୁ ପ୍ରୋବ୍ଲେମ ହବନି? ହଁ ଆଜ୍ଞା, ସତ କଥା, ମା ଯେମିତି ଛୁଆ କଥା ବୁଝିବ ଆଉ କେହି ବୁଝିବେନି। ଆଉ ତମେ ମାକୁ ଧରିଛ କି? ଧର, ଆଉ ତମେ ହଇରାଣ ପଡିବନି ନା? ନାଇଁ ଆଜ୍ଞା, ମାକୁ ଧରିବୁ, ଆମକୁ ଖଣ୍ଡ ଖଣ୍ଡ ଫଟୋ ଦିଅନ୍ତୁ ବାବୁ। ଫଟୋ ଖଣ୍ଡ ଖଣ୍ଡ ଦେଇକି ଆସିଲୁ, ବସିକି ଶୁଣିଲେ, ମା ମା ହେଲେ। ତାପରେ ଦେଖା ହେଲା ଧୀରେ ଧୀରେ ତାଙ୍କର ପରିବର୍ତ୍ତନ ହେଇଛି ଏବଂ ତାଙ୍କ ଗାଁରେ ପ୍ରାୟ ସମସ୍ତଙ୍କ ଘରେ ମାଙ୍କ ଫଟୋ ରହିଛି, ସମସ୍ତଙ୍କ ଘରେ। ତେଣୁ କେତେ ଖୁସି ଲାଗିଲା ସେ ଗାଁକୁ ଗଲା ପରେ, କେତେ ଆଗ୍ରହରେ ଆମେ ଗଲା ମାନେ ଆଗ୍ରହରେ ଆସି ସମସ୍ତେ ବସୁଛନ୍ତି, ବଢିଆ କି ଶୁଣୁଛନ୍ତି, କେତେ ଖୁସି ଲାଗୁଛି। କିନ୍ତୁ ତାଙ୍କ ପାଖରେ ସମସ୍ତେ ପହଞ୍ଚି ପାରୁନାହାନ୍ତି ସବୁବେଳେ ଯାଇକି, କିନ୍ତୁ ସେମାନେ ପହଞ୍ଚିଲେ ମାଙ୍କ କଥା ଶୁଣିବା ପାଇଁ ସେମାନଙ୍କର ପ୍ରବଳ ଆଗ୍ରହ ଅଛି। ଆଉ ସେମାନେ ମାଙ୍କୁ ଡାକୁଛନ୍ତି, ମାଙ୍କ ଫଟୋ ରଖିଛନ୍ତି, ମାଙ୍କୁ ଡାକୁଛନ୍ତି। ତେଣୁ ସେମାନେ ବୁଝିନେଲେ ଯେ କେବଳ ତ ମା ମୁଖ୍ୟ, ଆଉ ତ କିଏ ମୁଖ୍ୟ ନୁହେଁ। ଗଲା ଗୋଟିଏ କଥା ବୁଝିଛନ୍ତି, ମା ହଉଛନ୍ତି ବଡ, ମାଠୁ ବଡ ସମସ୍ତେ ତ ମା ତିଆରି କରିଛନ୍ତି, ମା ଜନ୍ମ ଦେଇଛନ୍ତି, ମାଠୁ ବଡ କିଏ ମା? ଏଇ ଦୃଷ୍ଟିକୋଣରେ ସେମାନେ ବୁଝିଲେ, ତାଙ୍କ ଲାଇଫରେ ସେ ବୁଝିଲେ। ତେଣୁ ମା ମା ହେଲେ ସିଏ ମଧ୍ୟ ଯୋଗ। ମାକୁ ସ୍ମରଣ କଲେ ମାଙ୍କ ଯୋଗ ହବ, ମାଙ୍କ ନାମ ଜପ କଲେ ମାଙ୍କ ଯୋଗ ହବ, ସାବିତ୍ରୀ ପଢିଲେ ବି ଯୋଗ ହବ। ତେଣୁ ଯୋଗ କରିବା ପାଇଁ ବହୁତ ବହୁତ ମାଧ୍ୟମ ଅଛି। ତେଣୁ କିଏ କୋଉ ଢଙ୍ଗରେ କେମିତି ଢଙ୍ଗରେ ଯୋଗ କରିବ ସେଟା ଆମେ ଧରାବନ୍ଧା ନିୟମ କରିପାରିବାନି। ତୁମେ ଯଦି ପଥରଟିକୁ ତ୍ୟାଗ କରି ଦୂରେଇ ଯାଅ, ଯଦି ଦେଖିଲେ ପଥର ମୋର କିଛି ପ୍ରୋଗ୍ରେସ ହଉନି, ମୁଁ ଯୋଉ ଗରିବକୁ ସେଇ ଗରିବ, ସିଏ 2 ବର୍ଷ ହେଲା ପାଠଚର କରିଛି କି ନାହିଁ, ତାଙ୍କର ପୁଅର ଚାକିରି ହେଲାଣି, ଆଉ ତାଙ୍କ ଝିଅ ଗୋଟେ ବଢିଆ କ୍ୟାଣ୍ଡିଡେଟ ପାଇଗଲା, ବାହାଘର ହେଲାଣି, ଇଞ୍ଜିନିୟର ବରଟେ ପାଇଗଲାଣି, ଆଉ ତାଙ୍କର ଗାଡି ଘୋଡା ଟ୍ରକ୍ ପତ୍ର କଣ କଲେଣି ସବୁ, କେତେ 2 ବର୍ଷ ଭିତରେ ମା କେମିତି କଣ କୃପା କଲେ ଯେ ଖାଲି ଧନ ସମ୍ପତ୍ତି ହୁ ହେଇକି ବଢି ଚାଲିଛି। ମୋର ଦେଲାକୁ ମୁଁ 20 ବର୍ଷ ହେଲା ମାଙ୍କୁ ଧରିନି, ମୋର କିଛି ହଉନି। ଛାଡ ଏ ବାଟ ଛାଡିବା। ମୋ ଛୁଆର ଦେହ ଖରାପ ଥିଲା, ମାକୁ ଡାକିଲି, ଦେହଟା ଭଲ କରିଦେ, ବରଂ ମୋ ପିଲାଟାକୁ ମାରିଦେଲେ। ଏ ମାକୁ ଡାକି ମୋର କଣ ଫାଇଦା? ମୁଁ ସେ ଶିବ ମନ୍ଦିର ଯାଉଥିଲି, ବେଲପତ୍ର ଦଉଥିଲି, ନଡିଆ ଦଉଥିଲି, ଦୁଦୁରା ପତ୍ର ଦଉଥିଲି, ଦୁଦୁରା ଫୁଲ ଦଉଥିଲି, ସେ ଠିକ ଥିଲା। ସେ ନନା ପୂଜା କରୁଥିଲା, ସେ ଠିକ ଥିଲା। ମୁଁ ତାକୁ ଛାଡିକି ଯୋଉ ମନ୍ଦିର ଛାଡି ଆସି ପାଠ ଚକ୍ରରେ ମାତିଲି, ଶେଷରେ ମୋ ପିଲାଟାର ରୋଗ ଭଲ ହେଲାନି, ମରିଗଲା। ଖାଲିଟା ମତେ ଆଉ ସେ ପାଠଚର କଥା କୁହନି, ମୋ ପିଲାକୁ ତ ମା ବଞ୍ଚେଇ ପାରିଲେନି, କାହିଁ ମତେ ଡାକୁଛ ପାଠଚରକୁ? ମୁଁ ସେ ଶିବ ମନ୍ଦିରକୁ ଯିବି, ସେ ଶିବ ମନ୍ଦିରରେ ସେ ଦୁଦୁରା ଫୁଲ ଦେବି, ବେଲପତ୍ର ଦେବି, ମୁଁ ସେଇଠି ମୋର ଶିବ ବାବାଙ୍କୁ ଡାକିବି, ମତେ ଆଉ ପାଠଚର କଥା କୁହନି, ମୁଁ ଆଉ ତମ ସହିତ ପାଠଚର ଯୋଗ ଦେଇପାରିବିନି। ଏମିତି ଅନେକ ଅଛନ୍ତି, ସେୟା ବି ବିଶ୍ୱାସ ତାଙ୍କର ଏଇ ପ୍ରକାର ଭାବରେ, କାରଣ ସେମାନେ ମାନସିକ ସ୍ତରରେ ଭଗବାନ ଗ୍ରହଣ କରୁଛନ୍ତି। ଏଇଟା ଯୋଗ ନୁହେଁ, ଏଇଟା ଯୋଗ ନୁହେଁ। ତେଣୁ ଆମେ ଯଦି ଯୋଗ କରୁଛୁ, ଯୋଗ ପଥରୁ ଯଦି ଦୂରେଇ ଯାଉ, ତେବେ ପୁନଶ୍ଚ ଏହାକୁ ଖୋଜି ପାଇବା ବଡ କଷ୍ଟସାଧ୍ୟ। ଗୋଟେ ସୁଯୋଗରେ ଆମକୁ ଯୋଗ କରିବା ପାଇଁ ସୁଯୋଗଟା ମିଳିଛି, ଯଦି ସୁଯୋଗ ଥରେ ଛାଡ଼ିଦବୁ, ଆଉ ଥରେ ଏ ସୁଯୋଗକୁ ପାଇବା ମୁସ୍କିଲ ହେଇଯିବ। ସେଥିପାଇଁ ଇଂରେଜ ଗୋଟେ ପ୍ରୋଭର୍ବ ଅଛି, ଅପରଚୁନିଟି ନେଭର କମ୍ସ ଏଗେନ୍। ସୁଯୋଗ କେବେ ଜୀବନରେ ଦିଥର ଆସେ ନା। ତେଣୁ ଆମକୁ ଗୋଟେ ସୁଯୋଗ ମିଳିଛି ପୂର୍ଣ୍ଣ ଯୋଗର ଧାରାରେ ଆସିବା ପାଇଁ, ମା ଆମକୁ ବାଛି ନେଇଛନ୍ତି।
ତ ମା ଆମକୁ ବାଛି ନିଅନ୍ତି, ଆମେ ମାଙ୍କ ହାତ ଛାଡି ପଳେଇ ଆସିବୁ, ଆମଠୁ ବୋକା ଆଉ କିଏ ଅଛି? ତେଣୁ ସର୍ବାପେକ୍ଷା ଆଶ୍ଚର୍ଯ୍ୟ କଥା ହଉଛି, ତୁମେ ତାକୁ ଥରେ ଛାଡିବା ଅର୍ଥ ତାକୁ ହରେଇବା। ଯଦି ଯୋଗପଥକୁ ଛାଡି ଦଉଛୁ, ଜାଣିଥାନ୍ତୁ ପୁରା ହରେଇଲେ, ଆଉ ମିଳିବା ମୁସ୍କିଲ। ତେଣୁ ପୃଥିବୀର ସମସ୍ତ ଦେଶରେ ଏ ବିଷୟକୁ ନେଇ ଅନେକ ପ୍ରାଚୀନ ଗ୍ରନ୍ଥ ସବୁ ଲେଖା ହେଇକି ରହିଛି, ଗଳ୍ପ ସବୁ ମଧ୍ୟ ରହିଛି। ଯେଉଁମାନେ ଏଇ ଯୋଗପଥକୁ ଥରେ ଆସି ଦୂରେଇ ଯିବା ପରେ ପୁଣି ଖୋଜି ଖୋଜି ଫେରି ଆସିବାକୁ ଚାହାନ୍ତି, ସେମାନେ କେବେ ମଧ୍ୟ ଆଉ ତାହାକୁ ଲାଭ କରିପାରିନାହାନ୍ତି। ସତେ ଯେପରି ଏହା କୁଆଡେ ଅଦୃଶ୍ୟ ହୋଇଯାଏ। ତେଣୁ ଆମକୁ ଗୋଟେ ସୁଯୋଗ ମିଳିଛି, ଯୋଗ କରିବା ପାଇଁ ଗୋଟେ ସୁଯୋଗ ମିଳିଛି। ତେଣୁ ଏ ସୁଯୋଗକୁ ଆମେ କେବେ ହାତ ଛଡା କରିବା ନାହିଁ। ତୁମେ ଯଦି ଥରେ ଏଇ ପଥକୁ ଆସିଛ, କଦାପି ଏହାକୁ ଛାଡ ନାହିଁ। ଏଇ ପଥ ବାଛିବା ପୂର୍ବରୁ ତୁମେ ଯେତେ ଦୀର୍ଘ ସମୟ ଦ୍ୱିଧା ମଧ୍ୟରେ ରହୁଛ, ରହିପାର, ଦ୍ୱିଧାରେ ଅଛୁ ଠିକ ଅଛି, ମନଟା ଗୋଳିଆ ଘାଣ୍ଟିଆ ହଉଛି, ଗୋଟେ ସ୍ଥିର ସିଦ୍ଧାନ୍ତରେ ପହଞ୍ଚି ପାରୁନୁ, ଅଡୁଆ ତୋଡା ହଉଛି, କିନ୍ତୁ ମାଙ୍କୁ ଡାକୁଛି ପୁଣି ଛାଡି ଯାଉଛି, ଡାକୁଛି ଛାଡି ଯାଉଛି, ଡାକୁଛି ଛାଡି ଯାଉଛି, ପାର୍ଶ୍ୱକୁ ଆସୁଛି ପୁଣି ଇଚ୍ଛା ହଉନି, ମାସରେ ଥରେ ଥରେ ଆସୁଛି, ଆଗରୁ ସପ୍ତାହରେ ଥରେ ଥରେ ଆସୁଥିଲି, ଏବେ ମାସରେ ଥରେ ଥରେ ଆସୁଛି, ପୁଣି 2 ମାସରେ ଥରେ ଥରେ ଆସୁଛି, ପୁଣି କଣ ଗୋଟେ ଅସୁବିଧା ହେଲା ପୁଣି ମାକୁ ଜୋରରେ ଧଇଲି। ଏଇଭଳିଆ ଉତ୍ଥାନ ପତନ ଉତ୍ଥାନ ପତନ ହବ। ଶ୍ରୀ ଅରବିନ୍ଦଙ୍କ ଲାଇଫରେ ତ ହଜାର ବାର ଉତ୍ଥାନ ପତନ ହେଇଛି, ଆମେ ତ ସାମାନ୍ୟ। ତେଣୁ ଜୀବନରେ ଉତ୍ଥାନ ପତନ ଆସିବ, ଦ୍ୱିଧାବଧ ରହିବ, ଏଇଟା ରହିପାର, କିନ୍ତୁ ଯେଉଁ ମୁହୂର୍ତ୍ତରେ ସ୍ଥିର ନିଶ୍ଚିତ ହୋଇ ଏ ପଥକୁ ତମେ ପାଦ ଦେଇପାରିବ, ସେତିକି ବେଳେ ଜାଣିବ ଯେ ସେଇଠାରେ ସବୁ କିଛି ଶେଷ ହେଇଗଲା। ସ୍ଥିର ଭାବରେ ସିଦ୍ଧାନ୍ତ ନେଇଗଲେ, ମୁଁ ତ ମାଙ୍କୁ କେବଳ ଗ୍ରହଣ କରିଛି, ଆଉ କିଛି ନୁହଁ, ଆଉ ଓନ୍ଲି ମଦର ନନ୍ ଅଦର, ଏ ପୃଥିବୀ ପଳେଇ ଯାଉ, ମୋର ଯାହା କିଛି ହେଇଯାଉ, ମୋର ମା ଦରକାର, ହଟିବା ନାହିଁ, ପୁରା ଡିଟରମେଣ୍ଟ, ମୋର ମା ଦରକାର। ତ ଏଇ ସ୍ଥିର ସିଦ୍ଧାନ୍ତ ନେଇଯିବା, ତାହେଲେ ସେତେବେଳେ କଣ ହବ, କଦାପି ହେଲେ ଏଇ ପଥ ଆଉ ଛାଡି ପାରିବା ନାହିଁ। କାରଣ ତଦ୍ୱାରା ଯେଉଁ ପରିଣାମ ହବ ତାହା ତଦ୍ୱାରା ଯୋଉ ପରିଣାମ ହବ ତାହା ଏପରିକି କେତେ ଜନ୍ମ ପାଇଁ ମଧ୍ୟ ରହିଯିବ, ତାହା ଅତ୍ୟନ୍ତ ଭୟଙ୍କର ହେଇଯିବ। ତେଣୁ ଆମେ ଯଦି ଥରେ ଛାଡି ଦେଇଛୁ ତାହେଲେ ବଡ ଅଡୁଆ ହବ। କେତେ କେତେ ଜୀବନ ସବୁ ଖାଲ ଢିପ ସବୁ ଅଛି ଆମ ଟ୍ରାକ୍ ଭିତରେ, ଯେମିତି ସବୁ ଜଣେ ଚାକିରି କରିଥିଲେ ତାର CCR ସବୁ ଦେଖାଯାଏ, କଣ କହ ହେଇଥିଲା ତା ଲାଇଫରେ, କେତେ କଣ ସବୁ ହେଇଛି, କେତେ ଥର ସସ୍ପେଣ୍ଡ ହେଇଛି, କେତେ ଥର କଣ ହେଇଛି, ତା ଗୋଟେ ରେକର୍ଡ ରଖି ରଖାହଉଛି ଏବଂ ଶେଷରେ ତାକୁ ଗୋଟେ ସାର୍ଟିଫିକେଟ ଦିଆହଉଛି CCR ହେଲା। ସେମିତି ମାଙ୍କ ପାଖରେ ମା କେବେ କାହା CCR ଦେଖନ୍ତିନି, ଯାହା ସ୍ୱଭାବରେ ଯେତେ ତ୍ରୁଟି ଥାଉ, ଥରେ ଯଦି ମାଙ୍କ ପାଖକୁ ଓପନ ହେଇଗଲେ, ମା ଆମକୁ ବାଛି ନେଇଗଲେ, ତାହେଲେ ମା ଆମ ପାଇଁ ସବୁ କଥା କରିଦେବେ। ଗୋଟିଏ କଥା ମନେ ରଖିବା, ଏ ଯୋଗପଥ ଅତି ଦୁରୂହ। କାହିଁକି? କାରଣ ଯୋଗରେ ଯୋଉ ଲକ୍ଷ୍ୟଟି ରଖା ହେଇଛି ସେଲ୍ଫ ଆନିଲମେଣ୍ଟ ନୁହେଁ, ଏଇଟା ସେଲ୍ଫ ପରଫେକ୍ସନ। ଏଇ ଆତ୍ମାକୁ ପରିତ୍ୟାଗ କରିକି ପଳେଇଯିବା, ଆତ୍ମାକୁ ପୁରା ଶରୀର ପ୍ରାଣ ମନଠୁ ଛାଡିକି ପଳେଇଯିବା, ଏଇଟା ନୁହଁ। ଆତ୍ମ ପରିପୂର୍ଣ୍ଣତା ଦରକାର। ଏଇ ଆତ୍ମ ପରିପୂର୍ଣ୍ଣତା ହଉଛି ଆଧ୍ୟାତ୍ମିକତା। ମାନେ ମା ଲେଖିଲେ, true spirituality is not to renounce life but make life perfect with a divine perfection. ଗୋଟେ ଦିବ୍ୟ ପରିପୂର୍ଣ୍ଣତା ଦ୍ଵାରା ଜୀବନକୁ ପରିପୂର୍ଣ୍ଣ କରି ଗଢିବା। ତେଣୁ ଯୋଗର ଲକ୍ଷ୍ୟ ହଉଛି ସେ ପରିପୂର୍ଣ୍ଣ ହେଇକି ଗଢି ଉଠିବା। ଆଉ ଏତେ ସହଜ କଥା ନା। To be one with all nature and all beings, this is yoga. Sri Aurobindo କହିଲେ to be one with all nature and all beings, ସମଗ୍ର ସତ୍ତାରେ ଏବଂ ସମଗ୍ର ପ୍ରକୃତିରେ ଆମେ ଏକ ହେଇଯିବା, ଏଇଟା ହଉଛି ଯୋଗ। To enter into and be possessed by the divine presence and consciousness. ଦିବ୍ୟ ଚେତନା ରାଜ୍ୟ ମଧ୍ୟକୁ ପ୍ରବେଶ କରିଯିବା ଏବଂ ତାଙ୍କରି ଦ୍ୱାରା ଅଧିକୃତ ହବା। To love the divine for the sake of the divine alone. ଭଗବାନଙ୍କ ସକାଶେ ଭଗବାନଙ୍କୁ ଭଲ ପାଇବା। To be tuned in our nature into the divine nature. ଆମର ପ୍ରକୃତିଟା ଦିବ୍ୟ ପ୍ରକୃତିର ତାଳରେ ଚାଲିବ। ଆମର ପ୍ରକୃତିଟା ଇଆଡେ ସିଆଡେ ହେଇକି ଯାଉଛି ନା, ଦିବ୍ୟ ପ୍ରକୃତିର ତାଳରେ ତାଳ ମିଳେଇ ଚାଲିବ। To be tuned in our nature into the divine nature. ଯଦି ଏଇ ସବୁ କଥା ଯୋଗ ଭିତରେ ମହାନ କଥା ଅଛି, ଏ ସହଜ କଥା। ତେଣୁ ଉର୍ଦ୍ଧ୍ୱତର ଶକ୍ତିକୁ ଆଣିକି ମନଭୂମିରେ, ପ୍ରାଣଭୂମିରେ, ଶରୀରଭୂମିରେ କ୍ରିୟା କରାଇବା। ତେଣୁ ଯେତେବେଳେ ଉଚ୍ଚତର ଶକ୍ତି ନିମ୍ନ ଭୂମିରେ ଅର୍ଥାତ୍ ମନଭୂମିରେ, ପ୍ରାଣଭୂମିରେ ଏବଂ ଭୌତିକ ଭୂମିରେ ବା ଶରୀର ଭୂମି ସ୍ତରରେ କ୍ରିୟା କରିବ, ଜଡ଼ ସ୍ତରରେ ଯେତେବେଳେ କ୍ରିୟା କରିବ, ସେତେବେଳେ ଜଡ଼ ଭିତରେ ଚେତନାର ଉଦ୍ଭବ ହବ। Matter shall reveal the spirit's face. ଏ କଥା ଆଗରୁ କୌଣସି ଯୁଗରେ କୁହାହେଇନି, ପୁରାତନ ଯୁଗରେ ଏସବୁ କଥା କୁହାହେଇନି। ତେଣୁ ଇଏ ହଉଛି ଦୁରୂହ ଯୋଗ। ଉଚ୍ଚତର ଶକ୍ତି ଆସିକି କ୍ରିୟା କରିବା, ଏଇଟା ଅନ୍ୟ ଯୁଗରେ କୁହାହେଇନି। ଅନ୍ୟ ଯୁଗରେ କୁହାହେଇଛି ଆତ୍ମାକୁ ପରମାତ୍ମା ସହିତ ମିଶେଇ ଦିଅ, ସରିଲା। କିନ୍ତୁ ପୁରା ସେ ପରମାତ୍ମାଙ୍କର ଶକ୍ତି ସବୁ ଆସିକି ନିମ୍ନ ଭୂମିରେ ଅଚେତନା ଭିତରେ ନିଶ୍ଚେତନା ଭିତରେ କ୍ରିୟା କରିବ, ଏ କଥା କୌଣସି ଜାଗାରେ କୁହାହେଇନି। ସେଇଟା ହଉଛି ପୂର୍ଣ୍ଣ ଯୋଗର ୟୁନିକନେସ୍, ନୂତନତା ବା ସ୍ପେସିଫିକେସନ। ତେଣୁ ଆମେ ସେଇଭଳି ଏକ ଯୋଗ ପଥରେ ପାଦ ଦଉଛୁ। ସହଜ କଥା କେମିତି ହେଇଯିବ? ତେଣୁ ଏଇଟା ସୁଯୋଗ ମିଳିଛି ଆମକୁ, ତେଣୁ ଏଇ ସୁଯୋଗକୁ ଆମେ ହାତ ଛଡା କରିବାନି। ଯୋଉ ଥରେ ହାତ ଛଡା କରିଦେଲେ ମନେ ରଖନ୍ତୁ ଏ ସୁଯୋଗ ଆଉ ଆସିବନି। ଆମେ ମାନେ ତ ଭଗବାନଙ୍କ ଦ୍ଵାରା ନିର୍ବାଚିତ ହେଇଛୁ ବୋଲି ଯୋଗ ସାଧନା କଥା ଚିନ୍ତା କରୁଛୁ। ଆଉ ଭଗବାନଙ୍କୁ ଗ୍ରହଣ କରିନାହାନ୍ତି, ଖାଲି ଯୋଗ ସାଧନା ହଉଛି? ମୋଟେ ନୁହଁ। ଭଗବାନଙ୍କୁ ଗ୍ରହଣ କରିଛନ୍ତି, ସିଏ ଆଗେ ବାଛିଛନ୍ତି, ତେଣୁ ଆମେ ଯୋଗ ସାଧନା ପାଇଁ ମନ ବଳେଇଛେ। ତେଣୁ ଆସନ୍ତୁ ଆମେ ଅଧିକରୁ ଅଧିକ ମା ଶ୍ରୀଙ୍କୁ ଭଲ ପାଇ ଶିଖିବା, ମାଙ୍କ ଧାରାରେ ଗଢିବା ପାଇଁ ଭିତରେ ପ୍ରବଳ ସଂକଳ୍ପ ରଖିବା, ଇଚ୍ଛା ଶକ୍ତି ରଖିବା, ମାଙ୍କ ପ୍ରଭାବକୁ ପ୍ରତି ଉନ୍ମୁକ୍ତ ହେଇକି ରହିବା, ବିନୟୀ ହବା, କେବେ ବିଦ୍ରୋହୀ ହବା ନାହିଁ, ବିରୋଧ କରିବା ନାହିଁ। ତାପରେ ମା ପାଇଁ ବହୁତ କିଛି କରିଦେଇପାରିବା। ବନ୍ଦେ ମାତରମ୍।